ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜିଠୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। 100 ଦିନ ପାଇଁ ହେବ ପାଠପଢ଼ା। ସ୍କୁଲରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ। ଚାନ୍ଦବାଲିରେ ଘଟିଛି ଅଭାବନୀୟ ଘଟଣା। ନିଆଁରେ ଜଳିଗଲା 10ଟି ଦୋକାନ ଘର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ଆଜି 10ଟାରୁ 12ଟା ଡ୍ରାଏରନ୍। ପ୍ରତି ଜିଲ୍ଲାରେ ବଡ଼ ଘରୋଇ ହସ୍ପିଟାଲରେ ହେବ ଡ୍ରାଏରନ୍। ହାଇକୋର୍ଟରେ ଘରୋଇ ସ୍କୁଲ ଫି ମାମଲା ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଖୋଲିଲା କମିଶନରେଟ୍ ପୋଲିସର ସାଇବର ଡେସ୍କ। ଜଣେ ଏସ୍ଆଇଙ୍କ ସହ ସାତ ଜଣ ସାଇବର ଡେସ୍କ ଦାୟିତ୍ୱରେ ରହିବେ।